ଆକର୍ଷଣ କରିବା।
ତମେ ତ ଭାରି ବଢିଆ ଲୋକ, ଆମ ସଙ୍ଗୀତ ଶୁଣିକି ତମେ ପଳେଇଲ।
ମୃଗୟା ଉଦ୍ଦେଶ୍ୟରେ ଆସିଥିଲି।
ଆଚ୍ଛା,
ତମର ସଙ୍ଗୀତର ସ୍ୱର ମତେ ତମରି ପାଖକୁ ଟାଣି ଆଣିଲା।
ସେପଟେ ପୋଖରୀ ଅଛି, ପାଣି ପିଇକି
ଶୁଣ, ମୁଁ କିଏ ଜାଣିଛ?
କିଏ?
ମୋ ପରିଚୟ କଣ ଜାଣିଛ? ମୋ ନାମ ହଉଛି ରକ୍ଷରାଜ ଦୁର୍ଧକ୍ଷ। ରକ୍ଷରାଜ ଦୁର୍ଧକ୍ଷ। ମୋ ରାଜ୍ୟ ହଉଛି ଶୋଣିତ ନଗର। ଏଇ ଶୋଣିତ ନଗରର ରାଜା ରକ୍ଷସ ରାଜା ଦୁର୍ଧକ୍ଷ। ମୃଗୟା ଉଦ୍ଦେଶ୍ୟରେ ଆସିଥିଲି, ତମର ସଙ୍ଗୀତର ସ୍ୱର ଶୁଣିଲି। ଶୁଣିଲା ପରେ ତମରି ପାଖରେ ପହଞ୍ଚିଗଲି। ଆଚ୍ଛା, ଇଏ ଝିଅଟା।
ଇଏ ଝିଅଟା
ତାହେଲେ ଅବନ୍ତୀ ରାଜା ଧର୍ମଧ୍ୱଜଙ୍କର ଝିଅ ନାତି।
ନାତି।
ସତ୍ୟବତୀ। ଶୁଣ, ଗୋଟାଏ କଥା କହିବାକୁ।
କଣ କହୁନ?
ତମର ଆମର ଗୋଟାଏ ବନ୍ଧୁତ୍ୱ ସ୍ଥାପନ କଲେ ହୁଅନ୍ତାନି?
ହଁ, ତମେ ପୁଅ ପିଲା, ଆମେ ଝିଅ ପିଲା, ତମର ଆମର କି ବନ୍ଧୁ ହବ ଯେ? ଝିଅ ପିଲାକୁ ପୁଅ ପିଲା କି ବନ୍ଧୁ ହୁଅନ୍ତି? ତୋ ଶାଳୀ ଭାଇ ହବନି। ବନ୍ଧୁ ତମର ଆମର।
କି ବନ୍ଧୁ ହବା ଜାଣିଛ?
କି ବନ୍ଧୁ?
ମନ ଦେଇ ଶୁଣ, ଗୋଟାଏ କଥା। ଇଏ ପ୍ରଥମ ଦେଖାରେ ଇଏ ନାୟକ ନାୟିକା ଇଏ ଭାବ ଉତ୍ପନ୍ନ ହୁଏ। ଅନୁଭବୀ ବିନା ଆଲୋକେ ଜାଣି ରାଧାମୋହନ ଗଡ଼ନାୟକ, ରାଧାମୋହନ ଗଡ଼ନାୟକ କହିଲେ, ଗୋଟାଏ ପ୍ରଥମ ଦେଖାରେ ଗୋଟାଏ ପୁଅ ପିଲାଟେ ଝିଅ ପିଲାକୁ ଦେଖିଲା, ଝିଅ ପିଲା ତା ପୁଅ ପିଲାକୁ ଦେଖିଲା, ଉଭୟ ଦେଖା ଦେଖି ଭିତରେ ଯାହା ହୁଏ ଏକଥା ଅନୁଭବୀ ବିନା ଅନ୍ୟ କେହି ଜାଣିପାରିବେ। ଏ ପୁଅ, ଏ ଅନୁଭବୀ ଯିଏ ସିଏ କେବଳ ଜାଣିବ ୟାର ମହତ୍ଵ କଣ। ଏ ପୁଅ, ଇଏ ଭାବରୁ ମିଳନ, ମିଳନ ରୂପେ ପ୍ରେମ। ପ୍ରେମ ବିହୁନରେ ଏ ଜଗତ ରାଧାମୋହନ ଗଡ଼ନାୟକ, ରାଧାମୋହନ ଗଡ଼ନାୟକ କହିଲେ, ପ୍ରଥମ ଦେଖା ଦେଖି ଗୋଟାଏ ଭାବ ସୃଷ୍ଟି।
ଭାବ ଗୋଟେ ସୃଷ୍ଟି ପ୍ରଥମେ କି ଦେଖା ଦେଖି।
ଗୋଟାଏ ଭାବ ସୃଷ୍ଟି, ଭାବରୁ ମିଳନ ହୁଏ, ମିଳନରୁ ପ୍ରେମ ହୁଏ।
ପ୍ରେମ ହୁଏ।
ଏ ପ୍ରେମ ଯୋଉଠି ନାହିଁ ସେ ସ୍ଥାନ ହଉଛି ମରୁଭୂମି। ଏ ପୁଅ, ତାହେଲେ ପ୍ରେମ କଣ? ପ୍ରେମ କେତେ ପ୍ରକାର? ହଁ, ପ୍ରେମ କେତେ ପ୍ରକାର ମନ ଦେଇ ଶୁଣ।
କେତେ ପ୍ରକାର ଆପଣ ଜାଣିଛନ୍ତି?
ପ୍ରେମ ହଉଛି 8 ପ୍ରକାର।
8 ପ୍ରକାର?
ହଁ।
ସାରେ।
ବସ। 8 ପ୍ରକାର କଣ ଆପଣଙ୍କର?
ଇଏ।
କବି କିଏ ଜାଣିଛୁ? ଏ ପୁଅ, ଭୂପତି ପଣ୍ଡିତ।
ଭୂପତି ପଣ୍ଡିତ।
ଭୂପତି ପଣ୍ଡିତ ଗୋଟାଏ ଶ୍ଲୋକ କହିବି, ପ୍ରେମ ହଉଛି 8 ପ୍ରକାର।
8 ପ୍ରକାର।
କଣ ସେ 8 ପ୍ରକାର? ବସ ବସ। ଅପ୍ରାକୃତ ପ୍ରାକୃତଞ୍ଚ ଯଥା ପୂର୍ଣ୍ଣ ଶ୍ରୁତି ଦୈହିକ କ୍ଷଣିକ ପ୍ରେମସ୍ୟ ଅଷ୍ଟ ଭାଗ। ପ୍ରେମ ହଉଛି 8 ପ୍ରକାର।
8 ପ୍ରକାର।
ଏ।
ଆଠ ପ୍ରକାର ପ୍ରେମ କଣ? ପ୍ରଥମେ ହେଲା ଅପ୍ରାକୃତ ପ୍ରେମ, ଦ୍ୱିତୀୟରେ ପ୍ରାକୃତ ପ୍ରେମ, ତୃତୀୟରେ ବ୍ୟର୍ଥ ସୃଷ୍ଟି ପ୍ରେମ, ଚାରିରେ ପୂର୍ଣ୍ଣ ସୃଷ୍ଟି ପ୍ରେମ, ପାଞ୍ଚରେ ଶ୍ରେଷ୍ଠ ସୃଷ୍ଟି ପ୍ରେମ, ଛଅରେ ଦୈହିକ ପ୍ରେମ, ସାତରେ କ୍ଷଣିକ ପ୍ରେମ, ଆଠରେ ସ୍ଥାୟିକ ପ୍ରେମ। ବସ୍।